ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସୁସନ୍ନା। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମିୟ ପୁସ୍ତକ 22 ଅଧ୍ୟାୟ 20 ପଦରୁ 30 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଦାଉଦଙ୍କ ଗୃହର ପତନ। ତୁମ୍ଭେ ଲିବାନୋନକୁ ଯାଇ କ୍ରନ୍ଦନ କର, ତୁମ୍ଭେ ବାଶନରେ ଉଚ୍ଚସ୍ୱର କର ଓ ଅବାରୀମରୁ କ୍ରନ୍ଦନ କର, କାରଣ ତୁମ୍ଭର ପ୍ରେମକାରୀ ସମସ୍ତେ ବିନଷ୍ଟ ହୋଇଅଛନ୍ତି। ଆମ୍ଭେ ତୁମ୍ଭର ସମୃଦ୍ଧି ସମୟରେ ତୁମ୍ଭକୁ କଥା କହିଲୁ, ମାତ୍ର ତୁମ୍ଭେ କହିଲ, ମୁଁ ଶୁଣିବି ନାହିଁ। ଆମ୍ଭ ବାକ୍ୟରେ ଅବଧାନ ନ କରିବାର ବାଲ୍ୟକାଳରୁ ତୁମ୍ଭର ଏପରି ବ୍ୟବହାର ହୋଇଅଛି। ବାୟୁ ତୁମ୍ଭର ସମସ୍ତ ମେଷପାଳକଙ୍କୁ ଚରାଇବ ଓ ତୁମ୍ଭର ପ୍ରେମକାରୀମାନେ ବନ୍ଦୀତ୍ୱ ସ୍ଥାନକୁ ଯିବେ। ସେହି ସମୟରେ ତୁମ୍ଭେ ଆପଣାର ସକଳ ଦୁଷ୍ଟତା ହେତୁ ନିଶ୍ଚୟ ଲଜ୍ଜିତ ଓ ବ୍ୟାକୁଳିତା ହେବ। ହେ ଲିବାନୋନ ନିବାସୀ, ଏରସ ବୃକ୍ଷ ବନରେ ବସା କରିଅଛ ଯେ ତୁମ୍ଭେ, ଯେତେବେଳେ ପ୍ରସବ ବେଦନା ତୁଲ୍ୟ ତୁମ୍ଭର ବେଦନା ଉପସ୍ଥିତ ହେବ, ସେତେବେଳେ ତୁମ୍ଭର ଅବସ୍ଥା ବଡ଼ ଶୋଚନୀୟ ହେବ। ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଯିହୁଦାର ରାଜା ଯିହୋୟାକୀମ୍ର ପୁତ୍ର କନୀୟ ଆମ୍ଭ ଦକ୍ଷିଣ ହସ୍ତରେ ମୋହର ତୁଲ୍ୟ ହେଲେ ହେଁ ଆମ୍ଭେ ତୁମ୍ଭକୁ ସେଠାରୁ କାଢ଼ି ପକାଇବା। ପୁଣି ଯେଉଁମାନେ ତୁମ୍ଭର ପ୍ରାଣ ନାଶ କରିବାକୁ ଚେଷ୍ଟା କରନ୍ତି ଓ ଯେଉଁମାନଙ୍କ ବିଷୟରେ ତୁମ୍ଭେ ଭୟ କରୁଅଛ, ସେମାନଙ୍କ ହସ୍ତରେ, ଅର୍ଥାତ୍ ବାବିଲର ରାଜା ନବୂଖଦ୍ନିତ୍ସରର ହସ୍ତରେ ଓ କଲ୍ଦୀୟମାନଙ୍କ ହସ୍ତରେ ଆମ୍ଭେ ତୁମ୍ଭକୁ ସମର୍ପି ଦେବା। ଆଉ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରସବକାରିଣୀ ମାତାକୁ ଯେଉଁ ଦେଶରେ ତୁମ୍ଭମାନଙ୍କର ଜନ୍ମ ହୋଇନଥିଲା, ଏପରି ଏକ ଦେଶରେ ତୁମ୍ଭମାନଙ୍କୁ ନିକ୍ଷେପ କରିବା, ଆଉ ସେଠାରେ ତୁମ୍ଭେମାନେ ମରିବ। ମାତ୍ର ଯେଉଁ ଦେଶକୁ ଫେରି ଆସିବା ପାଇଁ ସେମାନଙ୍କର ପ୍ରାଣ ଅତିଶୟ ଲାଳସା କରେ, ସେ ଦେଶକୁ ସେମାନେ ଫେରି ଆସିବେ ନାହିଁ। ଏହି କନୀୟ କି ତୁଚ୍ଛୀକୃତ ଭଗ୍ନପାତ୍ର! ସେ କି ଅପ୍ରୀତିକର ପାତ୍ର! ସେ ଓ ତାହାର ବଂଶ କାହିଁକି ଦୂରୀକୃତ ହୋଇ ସେମାନଙ୍କ ଅଜ୍ଞାତ ଦେଶରେ ନିକ୍ଷିପ୍ତ ହେଲେ? ହେ ପୃଥିବୀ, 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 ସଦାପ୍ରଭୁଙ୍କର ବାକ୍ୟ ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ଏହି ମନୁଷ୍ୟ ନିଃସନ୍ତାନ, ଏହି ପୁରୁଷର ଆପଣା ଜୀବନ ମଧ୍ୟରେ ଉନ୍ନତି ନୋହିବ ବୋଲି ତୁମ୍ଭେମାନେ ଲେଖ। କାରଣ ତାହାର ବଂଶୀୟ କୌଣସି ଲୋକ ଦାଉଦଙ୍କ ସିଂହାସନୋପବିଷ୍ଟ ହୋଇ ଓ ଯିହୁଦାର ଉପରେ ଆଉ କର୍ତ୍ତୃତ୍ୱ କରି ସମୃଦ୍ଧ ନୋହିବ। ଆସନ୍ତୁ, ଆମ୍ଭେମାନେ ଆଜିର ଧ୍ୟାନର ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମ ଅପମାନ ଓ ଅବନତର ଶିକାର ହେବ। ଯିରୂଶାଲମର ନେତା ଓ ଲୋକମାନଙ୍କୁ ବନ୍ଦୀ କରି ନିଆଯିବ ଏବଂ ଯିରୂଶାଲମ ପ୍ରସବ ବେଦନା ପରି ଯନ୍ତ୍ରଣା ଭୋଗିବ। ଏହା ସେମାନେ ଈଶ୍ୱରଙ୍କ ବାକ୍ୟକୁ ଅଣଦେଖା କରି କରିଥିବା ମନ୍ଦ କାର୍ଯ୍ୟ ସକାଶୁ ଘଟିଥିଲା, ଯାହା ଆମେ 20 ପଦରୁ 23 ପଦ ମଧ୍ୟରେ ଦେଖିପାରୁ। ଈଶ୍ୱର ଘୋଷଣା କରନ୍ତି ଯେ ସେ ରାଜା କନୀୟଙ୍କୁ ଆଘାତ କରି ତାଙ୍କ ରାଜ ଅଧିକାର ଚ୍ୟୁତ କରି ତାଙ୍କୁ ବାବିଲକୁ ପଠାଇଦେବେ, ଯେଉଁଠାରେ ସେ ତାଙ୍କର ସାରା ଜୀବନ କାଟିବାକୁ ବାଧ୍ୟ କରାଯିବେ। ଈଶ୍ୱର ଦେଶକୁ ଆହ୍ୱାନ କରି କହିଲେ ଯେ କନୀୟ ଜଣେ ନିଃସନ୍ତାନ ଓ ଭଗ୍ନ ପାତ୍ର ପରି ପରିତ୍ୟକ୍ତ ହେବାର କାହାଣୀ ଲେଖ ବୋଲି ଆଦେଶ ଦେଲେ। ଆସନ୍ତୁ, ଆଜିର ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 29ରୁ 30 ପଦ ମଧ୍ୟରେ ଈଶ୍ୱର ଅତୀତର ଘଟଣା ଦ୍ୱାରା ଆଜି ଆମ୍ଭମାନଙ୍କୁ ମଧ୍ୟ କଥା କହନ୍ତି। ରାଜା କନୀୟଙ୍କ ବିରୁଦ୍ଧରେ ଦୁଃଖଦ ବିଚାରକୁ ରେକର୍ଡ କରିବା ପାଇଁ ପରମେଶ୍ୱର ଏହି ଦେଶକୁ ଆହ୍ୱାନ କଲେ, ଯାହାଦ୍ୱାରା ପରବର୍ତ୍ତୀ ପିଢ଼ିକୁ ଚେତାବନୀ ଦିଆଯିବ। ବାଇବଲରେ ଈଶ୍ୱରଙ୍କ ଚେତାବନୀ ଓ ବିଚାରର ରେକର୍ଡ ଗୁଡ଼ିକ କ'ଣ ଆମ୍ଭମାନଙ୍କୁ ଦୂର ସ୍ଥାନର କାହାଣୀ, ଯାହା ଆମ ସହିତ କୌଣସି ସମ୍ପର୍କ ନାହିଁ ବୋଲି ମନେ ହେଉଅଛି କି? ଏହା ହେଉଛି ଈଶ୍ୱରଙ୍କର ସ୍ୱର, ଯାହା ଆଜି ଆମକୁ ମଧ୍ୟ ଦିଆଯାଇଅଛି। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 20ରୁ 23 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ଏହା ଶିଖେଇବାକୁ ଚାହାନ୍ତି, ନିରାପଦ ଶାନ୍ତି ନିମନ୍ତେ ଏକମାତ୍ର ପଥ ହେଉଛି ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଶୁଣିବା ଆବଶ୍ୟକ। ଥରେ ଯିରୂଶାଲମ ଈଶ୍ୱରଙ୍କ ବାକ୍ୟ ଶୁଣିବା ବନ୍ଦ କରିଦେଲେ, ସେମାନେ ବିଶ୍ୱାସ କରୁଥିବା ସହଯୋଗୀମାନେ ଅଦୃଶ୍ୟ ହୋଇଗଲେ ଏବଂ ଦୁର୍ଗର ଉଚ୍ଚ ନଗର ଯାହା ଉପରେ ସେମାନେ ଦର୍ପ କରୁଥିଲେ, ତାହା ଧ୍ୱଂସ ହୋଇଗଲା। ଶାନ୍ତି ପାଇବାକୁ ଆପଣ କେଉଁଠାକୁ ଯାଆନ୍ତି? ଆସନ୍ତୁ ଆମ୍ଭେମାନେ ଏହା ଜାଣି ରଖିବା ଯେ ଈଶ୍ୱରଙ୍କ ବାକ୍ୟ ବିନା ଆଉ କୌଣସି ସ୍ଥାନରେ ଆମ୍ଭମାନଙ୍କ ନିମନ୍ତେ ଶାନ୍ତି ନାହିଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର ଯେପରି ଯେତେବେଳେ ଆମ ନିକଟରେ ତୁମର ବାକ୍ୟ ଉପସ୍ଥିତ ହୁଏ, ସେହି ବାକ୍ୟକୁ ଆମ୍ଭେମାନେ ଶୁଣିବୁ ଏବଂ ତାହାକୁ ପାଳନ କରିପାରିବୁ। ଏହି ଅନୁଗ୍ରହ ଆମ୍ଭମାନଙ୍କ ଉପରେ କର। ଧନ୍ୟବାଦ ଦେଇ ପ୍ରାର୍ଥନା ମଧୁମୟ ପବିତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।